କାଞ୍ଚନବାଳା ରାଉତ, ବୟସ 70 ଉପରେ, ଚାଲିବାକୁ ଜୁ ନାହିଁ। କାଞ୍ଚନଙ୍କର ପୁଅ ବୋହୂ ଅଛନ୍ତି, ଗୋଟିଏ ପୁଅ। କେତେ ଦିଅଁ ଦେବତା ପୂଜି ସେ ପୁଅଟେ ପାଇଥିଲେ, ବଢ଼େଇ କୋଳେଇ ମଣିଷ କରିଥିଲେ। କିନ୍ତୁ ପୁଅ ବୋହୂ ଥାଇ ବି ତାଙ୍କୁ ଏ ଦଶା ଭୋଗିବାକୁ ପଡୁଛି। ପୁଅ ବୋହୂ ହିଁ ତାଙ୍କୁ ଦେଇଛନ୍ତି ଏ ଦଶା। ଗୋଇଠା ତଣ୍ଟିଆ ମାରି ଘରୁ ତଡ଼ି ଦେଇଛନ୍ତି, ଖାଇବାକୁ ପିଇବାକୁ ଦେଉନାହାନ୍ତି। ସାଇ ପଡ଼ିଶାଙ୍କ ହାତଟେକାରେ ପଡ଼ି ରହିଛନ୍ତି କାଞ୍ଚନ। ଜଣେ ମାର ଏଭଳି ଅବସ୍ଥା ଦେଖିବା ପରେ ଆମେ ପ୍ରଶାସନ ସହ ଯୋଗାଯୋଗ କରିଥିଲୁ, ଆଉ ତହସିଲଦାର କହିଛନ୍ତି ତୁରନ୍ତ ପଦକ୍ଷେପ ନେବେ।
ଘରୁ ବାହାର କରିଦେଇ ଆଉ ଯାଇ ଏଇଠି ମୁଁ ବାଡ଼ିଆ ଖାଇ ବଇଛି। ଆଉ କଣ ହେଇଛି, ଏମିତି ବଇଛି, ଏମିତି ବଇଛି 3-4 ଦିନ ହେଲାଣି। ଯାଇ କାଲିଠୁ ମେଘ ଅଛି, ଏମିତି ବଇଛି ଓଦାରେ ପଡ଼ି। କହିଲେ ତୁ କାହିଁ ରହିବୁ, ତୁ ଆମର କିଏ କି, ତୁ ଆମର କିଏ, ତୁ କାହିଁକି ରହିବୁ?
ତାଙ୍କର ପୁଅ ତାକୁ ମରାମରି କରି ବାହାର କରିଦେଇଛି ଘରୁ। ଆଉ ଏମିତି ବର୍ଷେ ଗୋଟେ ହେଇଗଲାଣି। ଆଉ ସେଇ ସାହି ଭାଇରେ ବୁଲିକି ମାଗି ଖାଉଛି, ଆଉ ନହେଲେ ତ ଉପାସ। ଆଉ
କଣ ଆମେ କରିବାକୁ, ଆମେ ଯାହା କହିଲେ ଆମକୁ ସୋଦା କଟା କରୁଛନ୍ତି, ତାପରେ ଏମିତି ଅଶିକ୍ଷିତ ବ୍ୟବହାର କରୁଛନ୍ତି। ଆଉ ଆମର ଯାହା କରିବା କର୍ତ୍ତବ୍ୟ କରୁଛୁ, ପାଣି ଟୋପାଇ ଦଉଛୁ, ଖାଇବାକୁ ଯେତେବେଳେ ମାଗୁଛନ୍ତି ଦଉଛୁ, ଉଠା ବସା ଯେତେବେଳେ କରିଦଉଛୁ। ତାଙ୍କ ଜାଗାକୁ ଆମେ ଯିବୁନି କହିଲେ ଆମକୁ କାଳେ କେସ୍ ଫେସ୍ ଦବା ଆମ ନାଁରେ, ଆମେ ସେଇଥିରେ କିଛି ଇଏ କରିପାରୁନୁ।
ନାଇଁ, ଏ ବିଷୟରେ ତ ଆମ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନଥିଲା। ବର୍ତ୍ତମାନ ଆମେ ଆପଣଙ୍କଠୁ ଏଇ ଇନଫର୍ମେସନ୍ ପାଇଲୁ। ଆମେ କଣ୍ଟାକ୍ଟ କରୁଛୁ, କରିକି ଯେଉଁ DSS ଅଛନ୍ତି, ପ୍ରୋଟେକ୍ସନ୍ ଅଫିସର ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରୁଛୁ। ତାଙ୍କ ପାଇଁ ଯାହା ଆଇନ ଅନୁସାରେ ଯାହା ପଦକ୍ଷେପ ନେଇ ହେବ, ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ, ତାଙ୍କୁ ରେସ୍କ୍ୟୁ କରାଯିବ।
ତେବେ ଏହି ଘଟଣା ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ସମ୍ପୃକ୍ତ ଗାଁରେ ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ଦେଖାଗଲାଣି କି, ଯୋଗାଯୋଗ କିଛି ଆରମ୍ଭ କଲେଣି ପ୍ରଶାସନ?
ମଧୁ, ଆପଣ ଶୁଣୁଥିଲେ ତହସିଲଦାରଙ୍କର ପ୍ରତିକ୍ରିୟା, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଯେ ନିଦାବିଷ୍ଣୁ ହୋଇ ବସିଛି ତାହା ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ପୁଅ ବୋହୂ ମାକୁ ବେଘର କରିଦେଲେ, 7 ଏକର ସମ୍ପତ୍ତିର ମାଲିକ ହୋଇକି ବି ସେ ବର୍ତ୍ତମାନ ଦାଣ୍ଡରେ ପଡ଼ି ରହିଛନ୍ତି। କିନ୍ତୁ ଏଠି ମାନବିକତା ହଜି ନାହିଁ, ଏଠି ଭାଇଚାରା ଏବେ ବି ରହିଛି। ଆପଣ ଦେଖୁଥିବେ ଗାଁର ସାହି ପଡ଼ିଶା ଏମାନେ ସମସ୍ତେ ଆସି ସେ ଅସହାୟ ବୃଦ୍ଧା ଜଣଙ୍କ ପାଖରେ ରହିଛନ୍ତି, ତାଙ୍କର ଅବସ୍ଥା ପଚାରି ବୁଝୁଛନ୍ତି, ତାଙ୍କୁ ସଙ୍ଖୁଳୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ସୁଦ୍ଧା ସରକାରୀ କଳର ନିଦ ଭାଙ୍ଗିଲା ନାହିଁ, ପ୍ରଶାସନ ସାମ୍ନାକୁ ଆସିଲା ନାହିଁ। ଘଟଣାକୁ 24 ଘଣ୍ଟା ବିତିବାକୁ ବସିଲାଣି। ନ୍ୟୁଜ୍ 7 ଲୋକମାନଙ୍କ ଆଗକୁ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ଆଣିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ବାବୁମାନଙ୍କର ନିଦ ଭାଙ୍ଗି ନାହିଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ ସୂଚନା ଦେଇପାରିବା, ଭାରତୀୟ ସମ୍ବିଧାନ ଆର୍ଟିକିଲ 21 ଯୋଉଥିରେ କୁହାଯାଉଛି right to life with dignity, ଅର୍ଥାତ୍ ଦେଶର ପ୍ରତ୍ୟେକ ନାଗରିକ ମର୍ଯ୍ୟାଦାର ସହିତ ବଞ୍ଚିବ, ସମ୍ମାନର ସହିତ ବଞ୍ଚିବ। ଇଏ ହେଉଛି ତାର ସାମ୍ବିଧାନିକ ଅଧିକାର, ଏକୁ କେହି ବି କ୍ଷୁଣ୍ଣ କରିପାରିବେ ନାହିଁ। ଏବଂ ଯଦି କୌଣସି ଜାଗାରେ କୌଣସି ବ୍ୟକ୍ତି ଅସହାୟ ଅବସ୍ଥାରେ ମୃତ୍ୟୁବରଣ କରୁଛନ୍ତି ବା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହୁଛନ୍ତି, ସେଥିପାଇଁ ସେ ଅଞ୍ଚଳର ଜିଲ୍ଲାପାଳଙ୍କୁ ସିଧାସଳଖ ଭାବରେ ଦାୟୀ କରାଯାଇପାରିବ। ଆପଣ ଦେଖିପାରୁଥିବେ ଏ ଅଞ୍ଚଳର ଯେଉଁ ସବୁ ବାସିନ୍ଦାମାନେ ରହିଛନ୍ତି ସମସ୍ତଙ୍କର ସମବେଦନା ରହିଛି ଏ ପ୍ରକାରର ଜଣେ ଅସହାୟ ବୃଦ୍ଧାଙ୍କ ପ୍ରତି, ଏବଂ ସମସ୍ତେ ଏପର୍ଯ୍ୟନ୍ତ ବି ଅପେକ୍ଷା କରି ବସିଛନ୍ତି କେତେବେଳେ ସରକାରୀ ବାବୁମାନେ ଆସି ପହଞ୍ଚିବେ, କେତେବେଳେ ଏ ବୃଦ୍ଧା ଜଣଙ୍କୁ ନ୍ୟାୟ ମିଳିବ। ଗାଁର ମୁରବୀ ଆମ ସହିତ ଅଛନ୍ତି। ଭାବୁଛନ୍ତି ସରକାର ତାଙ୍କ କାମ ଠିକରେ କଲେ ବା ପ୍ରଶାସନ ସରକାରୀ କଳ ତା କାମ ଠିକରେ କରିଛି?
ନାଇଁ, ଠିକରେ କରୁନାହାନ୍ତି। ପ୍ରଶାସନ ଯଦି ୟା ଉପରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ଆମେ ତହସିଲଦାରଙ୍କୁ ପରଦିନ କହିଥିଲୁ, ତହସିଲଦାର କହିଲେ ହଁ ମୋ ଆର ଆକ୍ସନ୍ ନିଆହେବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ତେଣୁ ଆମେ ପ୍ରଶାସନ ଉପରେ ଦୁଃଖ ପ୍ରକାଶ କରୁଛୁ। ପ୍ରଶାସନ ଯାହା କରୁଛି ଠିକ୍ କରୁନାହିଁ, କିଛି ବୁଝୁନାହାନ୍ତି। ଆଉ
ଲୋକଙ୍କର ଆସ୍ଥା ତୁଟିବା ଭଳି ଗୋଟେ ଅବସ୍ଥା ତିଆରି ହେଇଛି କି ଏଠି?
ଆସ୍ଥା ତ ଲୋକଙ୍କର ତୁଟିଗଲା ଏଇ ପ୍ରଶାସନ ଉପରୁ, କାରଣ ସେ ଆଜି ଏପର୍ଯ୍ୟନ୍ତ ଆମେ 3 ଦିନ ହେଲାଣି ବହୁତ ପ୍ରକାର ଚେଷ୍ଟା କରିକି ଅଛୁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଆସି ପହଞ୍ଚିଲା ନାହିଁ ସେ ବୃଦ୍ଧା ପାଖରେ। ତେଣୁ ସେ ବୃଦ୍ଧା ଯେଉଁଭଳି ଅବସ୍ଥାରେ ଏଠି ଅଛି, ଗାଁରେ ସମସ୍ତଙ୍କ ମନରେ ଦୁଃଖ, ପ୍ରବଳ ଦୁଃଖ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଆସି ପହଞ୍ଚିଲା ନାହିଁ।
ମଧୁ, ଆମେ ଗୋଟେ ସୂଚନା ଦବା, ଏଠିକାର ଯିଏ ସରପଞ୍ଚ ସିଏ ହେଉଛନ୍ତି ଜଣେ ମହିଳା, ବ୍ଲକ ଅଧ୍ୟକ୍ଷା ହେଉଛନ୍ତି ମହିଳା, ଜିଲ୍ଲା ପ୍ରଶାସନରେ ମଧ୍ୟ ଅନେକ ମହିଳା ପ୍ରଶାସକ ମାନେ ଅଛନ୍ତି। ଅନ୍ତତଃ ସେମାନଙ୍କ ଭିତରୁ କୋଉଠି ନା କୋଉଠି ଗୋଟେ ସ୍ୱର ଆସିବା ଦରକାର, ସେମାନଙ୍କ ଭିତରୁ ଟିକିଏ ସମ୍ବେଦନଶୀଳତା ଟିକେ ସାମ୍ନାକୁ ଆସିବା ଦରକାର ଯେ ଅନ୍ତତଃ ସେମାନେ ବି ଜଣେ ଜଣେ ନାରୀ ଏବଂ ଏଠାରେ ଜଣେ ମା ବର୍ତ୍ତମାନ କୋଉ ଭଳି ଅବସ୍ଥାରେ ପଡ଼ି ରହିଛନ୍ତି। ଏ ମା କେବେ ବି ତାଙ୍କ ଜୀବନରେ ଗୋଟେ ବିରାଟ ବଡ଼ ସ୍ୱପ୍ନ ଦେଖିଥିଲେ ଯେ ତାଙ୍କର ସନ୍ତାନ ଦିନେ ତାଙ୍କର ହବ, କିନ୍ତୁ ସିଏ ହେଲେ ନାହିଁ। ଆଜି ସାଇ ପଡ଼ିଶା ପାଖରେ ଠିଆ ହେଇଛନ୍ତି, କିନ୍ତୁ ସରକାର ଶୁଣିଲେ ନାହିଁ, ପ୍ରଶାସନ ଶୁଣିଲା ନାହିଁ। ଏପରିକି ଆମର ଯୋଉ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ହୋଇଛି, ସେ ବ୍ୟବସ୍ଥା କାହା ପାଇଁ? ଯଦି ସାଧାରଣ ଲୋକଟିଏ ନ୍ୟାୟ ପାଉନାହିଁ, ଯଦି ଏଇଭଳି ଅସହାୟ ଅବସ୍ଥାରେ
ଦେବୀ, ଆମେ ଦେଖିପାରୁଛୁ କିଭଳି ଭାବରେ ଅବସ୍ଥାରେ ସେହି ମା ଜଣକ ରାସ୍ତାରେ ଆଜି ବସିଛନ୍ତି। ସାଇ ପଡ଼ିଶାଙ୍କ ହାତ ଟେକାକୁ ସେ ଅନାଇ ବସିଛନ୍ତି, ଦେଲେ ଖାଇବେ, ନଦେଲେ ଉପାସ ରହିବେ। ତେବେ ଦେବୀ, ଜାଣିବା ପାଇଁ ଚାହିଁବୁ, ସେହି ଗାଁରେ ବର୍ତ୍ତମାନ ତାଙ୍କର ପୁଅ ବୋହୂ ରହୁଛନ୍ତି କି? ସେମାନେ କଣ କହୁଛନ୍ତି? କାହିଁକି ସେମାନେ ତାଙ୍କୁ ଘରୁ ବାହାର କରିଛନ୍ତି? ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ, ଇଏ ତ ଗୋଟେ ଦୁର୍ଭାଗ୍ୟର କଥା ଯେ ଯୋଉ ମା ଯୋଉଠି ପଡି ରହିଛନ୍ତି, ଆଉ କୋଉଠି ନୁହେଁ, ନିଜ ଘରର ସାମ୍ନାରେ। 7 ଏକର ସମ୍ପତ୍ତିର ସିଏ ହେଉଛନ୍ତି ମାଲିକ, ନିଜର କୋଠା ଘର, କିନ୍ତୁ ପୁଅ ବୋହୂ ଅଲଗା କରିଦେଲେ। ଏଇ ଗ୍ରାମବାସୀ ମାନେ ହୁଏତ କହିବେ ଯେ ପ୍ରକୃତ ଘଟଣା କଣ, ବାସ୍ତବିକ ପରିବାର ତାଙ୍କୁ ଅନେଇଛି ନା ଅନେଇ ନାହିଁ?
ଅନେଇ ନାହିଁ। ତ ପୁଅ ବୋହୂ ତାକୁ ପଚାରନ୍ତି ନାହିଁ ଦୀର୍ଘ ଦିନ ହେଲା। ତାପରେ ବୁଢ଼ୀ ମାଗି ଯାଚିକିରି ଖାଏ। ଆଉ ବୁଢ଼ୀ ଅଚଳ ହେଲା ପରେ ଗୋଟେ ଜାଗାରେ ପଡ଼ିଛି, ଯୋଉମାନେ ଯାହା ଦଉଛନ୍ତି ସାହି ପଡ଼ିଶା ସେ ଖାଇକିରି ବଞ୍ଚିଛି। ଆଉ
ଆପଣଙ୍କର ଯେତିକ ବୟସ ହେଲାଣି, ଆପଣ ଭାବୁଛନ୍ତି ଏ ପ୍ରକାରର ଗୋଟେ ଘଟଣାକୁ ଗ୍ରହଣ କରାଯାଇପାରିବ?
ନା, ଏଗୁଡ଼ା ଗ୍ରହଣ କରାଯାଇପାରିବ। କୋଉମାନେ ଯୋଉ ବାପ ବୋଉ ଲୋକ ଅନ୍ୟ ପୂଜନ୍ତି, ସେ ପୁଅ ନୁହଁ, ଜାରଜ।
ଏଥିରେ ଭାବୁନାହାନ୍ତି ଯେ ସରକାରଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି? କାରଣ ଆମର ସମ୍ବିଧାନ କହୁଛି ଯଦି କୌଣସି ଜିଲ୍ଲାରେ ଏ ପ୍ରକାର ଅଘଟଣ ହେଉଛି, ଜିଲ୍ଲାପାଳ ସିଧାସଳଖ ଭାବରେ ଦାୟୀ ରହିବେ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏ ଜାଗାକୁ ଆସିଲା ନାହିଁ ବା ତା କାନରେ ଏ କଥା ପଡ଼ିବି ତାଙ୍କର ନିଦ ଭାଙ୍ଗିଲା।
ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଆମେ ଯାହା ଏବେ ଶୁଣୁଛୁ ଯେ କି ତହସିଲଦାରଙ୍କୁ ଜଣାଯାଇଥିଲା, ତହସିଲଦାରଙ୍କୁ ଜଣାଇଲା ପରେ ବି ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ତା ଉପରେ ଆକ୍ସନ୍ ନିଆଯାଇ ନାହିଁ। କିନ୍ତୁ ଆମର ଯିଏ କଲେକ୍ଟର ଅଛନ୍ତି ସେ ବି ଜଣେ ନାରୀ, ସେ ବି ଜଣେ ଜାଣିବା କଥା ଯେ ଆକ୍ଚୁଆଲି ଏ ଘଟଣା ଆସିବା ପରେ ବି ମଧ୍ୟ ଏମାନଙ୍କର କ'ଣ ପାଇଁକି ନିଦ ଭାଙ୍ଗୁନି, ଆକ୍ଚୁଆଲି ଏମାନେ କ'ଣଟା କଲେ ବି ଏମାନଙ୍କ ନିଦ ଭାଙ୍ଗିବ। ଏବେ ବି ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେଉଛି, ଏଇଟା ଦୁଃଖ ସେମାନେ ବି ଅନୁଭବ କରିବା ଦରକାର, କେବଳ ଆମେ ବି ନୁହଁ। ବିଗତ ଦିନମାନଙ୍କରେ ଆମେ ଦେଖି ଆସୁଛୁ ଏ ମାଆକୁ ବହୁତ ପ୍ରକାର ଅନ୍ୟାୟ ଏମାନେ କରୁଛନ୍ତି ଏବଂ ସେଇ ଜିନିଷଟା ଆମେ ବି ମଧ୍ୟ ବହୁତ ଥର ଏ ଜାଗାରେ ଠିଆ ହେଇକି ପ୍ରଶ୍ନ ବି ପଚାରିଛୁ ଯେ କ'ଣ ପାଇଁକି ସେ ଏଭଳି ଭାବରେ ପରିସ୍ଥିତି ଭିତରେ ହେଉଛନ୍ତି। ଗାଁ ଲୋକଙ୍କ ପାଖରୁ ବିଭିନ୍ନ ପ୍ରକାର କଥା ଶୁଣିଥିଲୁ ଏବଂ ଏଇଟା ଆଜି ଆମେ ଅନୁଭବ କରୁଛୁ ପ୍ରକୃତରେ ଅନ୍ୟାୟ ଏଭଳି ବି କରାଯାଏ ଏବଂ ପ୍ରଶାସନ ଏଇଟା ଜାଣିସାରିଲା ପରେ ବି ମଧ୍ୟ କ'ଣ ପାଇଁକି ଆକ୍ସନ ନେଉନି। ଆଉ କେବେ
ପ୍ରଶାସନର ବହୁତ ବଡ଼ ଦାୟିତ୍ୱ ରହିଛି। ମା, ଆପଣଙ୍କ ପାଖରୁ ଟିକେ ଶୁଣିବାକୁ ଚାହିଁବୁ, ପ୍ରକୃତ ମା କୋଉ ଅବସ୍ଥାରେ ବଞ୍ଚିଛି, ଏ ପ୍ରକାରର ଅବସ୍ଥାକୁ ଆପଣମାନେ ଗ୍ରହଣ
କହୁଛି? 7 ବର୍ଷ ହେଲାଣି ସେ ଗାଁ ବୁଲିକିରି ଖାଉଛି, 7 ବର୍ଷ ହେଲାଣି ସେ ଘରେ ପୁରଉନି। ଆଉ ଆମେ କହିଲା ଖୁଣୁ ଆମକୁ ଘୋଡ଼ା ଗାଇ ବେଧ ସଜିବ।
ଆପଣ ଦେଖୁଥିଲେ ଯୋଉ ପ୍ରକାର ଲୋକମାନଙ୍କ ଭିତରେ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି।
ଦେବୀ, ଯାହା ଆପଣ ଶୁଣାଉଥିଲେ ଏବଂ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି, ସେହି ଅଞ୍ଚଳରେ ଯେଉଁ ଅଞ୍ଚଳରେ ଜଣେ ମା ବର୍ତ୍ତମାନ ବେସାହାରା ଦୁର୍ବ୍ୟବହାରର ଶିକାର ହେଉଛନ୍ତି, ସେଠାର ସମସ୍ତ ଜନପ୍ରତିନିଧି ମହିଳା। ବର୍ଷେ କି 2 ବର୍ଷ ନୁହେଁ କି ଦିନକର ଘଟଣା ନୁହେଁ କି 2 ଦିନର ନୁହେଁ, ଏହା ଦୀର୍ଘ 7 ବର୍ଷର ଘଟଣା ହେଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପ୍ରଶାସନର ନଜର ଏଇ ମା ଜଣଙ୍କ ଉପରେ ପଡ଼ିନାହିଁ। ଗଣମାଧ୍ୟମ ପ୍ରତିନିଧି ନ୍ୟୁଜ୍ 7 ମଧ୍ୟ ଯାଇ ତହସିଲଦାରଙ୍କ ସହିତ ପ୍ରତିକ୍ରିୟା ନେଇଛି, ତାଙ୍କ ସହିତ ଯୋଗାଯୋଗ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଗାଁକୁ ଆସୁନାହାନ୍ତି କି ସେ ସମ୍ପୃକ୍ତ ମାଙ୍କୁ ମଧ୍ୟ ଭେଟିବାକୁ ଆସୁନାହାନ୍ତି।
ଦେଖନ୍ତୁ, ଇଏ ତ ହେଉଛି ଗୋଟେ ବହୁତ ବଡ଼ ବିଡ଼ମ୍ବନା। ଲୋକଙ୍କର ଯେତିକି ଅପେକ୍ଷା ରହିଛି, ବର୍ତ୍ତମାନ ସରକାରଙ୍କ ଆଗରେ ଗୋଟେ ବିରାଟ ବଡ଼ ପ୍ରଶ୍ନ ରହୁଛି। ଏ ଜିଲ୍ଲାରେ 4 ଜଣ ବିଧାୟକ, ଜଣେ ଟାଣୁଆ ମନ୍ତ୍ରୀ ଅଛନ୍ତି, ଏଠିକାର ଲୋକପ୍ରତିନିଧି ହିସାବରେ ଜଣେ ସାଂସଦ ଅଛନ୍ତି, ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ସରକାରଙ୍କର ସର୍ବନିମ୍ନ ଯୋଜନା ଯେଉଁଗୁଡ଼ିକ ରହିଛି ସେ ସାଧାରଣ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ, ସରକାର ଦେଉନାହାନ୍ତି ବୋଲି ଆମେ କହିପାରିବାନି, କିନ୍ତୁ ସରକାରୀ କଳ କରିଛି କ'ଣ? ଏବଂ ଗୋଟେ ବଡ଼ ବର୍ତ୍ତମାନ ପ୍ରଶ୍ନ ଆସୁଛି ଆମର ପଞ୍ଚାୟତରାଜ ବ୍ୟବସ୍ଥା ଉପରେ। ଯୋଉ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ରହିଛି, ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦଙ୍କ ପର୍ଯ୍ୟନ୍ତ, ଏପରିକି ବ୍ଲକର ଅଧ୍ୟକ୍ଷ ହୁଅନ୍ତୁ ବା ଅଧ୍ୟକ୍ଷା, କେହି ବି ଜଣେ ଏଠାରେ ପହଞ୍ଚିଲେ ନାହିଁ। ଗ୍ରାମବାସୀମାନେ ମଧ୍ୟ ଏ ବାବଦରେ ଚୁପ୍ ବସିଛନ୍ତି ବୋଲି ଆମେ କେବେ କହିବା ନାହିଁ। ଗ୍ରାମବାସୀମାନେ ଏ ସମ୍ପର୍କରେ ବିଭିନ୍ନ ସ୍ତରରେ ପହଞ୍ଚିଛନ୍ତି, ଲୋକପ୍ରତିନିଧିମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, ସେ ବିଷୟରେ ମଧ୍ୟ ଆମେ କଥା ହେବା। ଏ ବିଷୟରେ ଆପଣ କେବେ ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, କାହାକୁ ଜଣେଇଛନ୍ତି କିଛି?
ନ୍ୟାୟ ସରପଞ୍ଚ ଏଇ ୱାର୍ଡର, ସେ ନିଜେ ଜାଣିଛନ୍ତି, ଆଉ ସରପଞ୍ଚ ବି ଉପସ୍ଥିତ ଅଛନ୍ତି, ଆଉ ପ୍ରଶାସନ ମଧ୍ୟ।
ନ୍ୟାୟ ସରପଞ୍ଚ ଆସିକି ଆମ ପାଖରେ ପହଞ୍ଚି ସାରିଛନ୍ତି। ଆପଣଙ୍କ ଅଞ୍ଚଳରେ ଗୋଟେ ଏତେ ବଡ଼ ଅଘଟଣ ଆଜି ସାରା ଓଡ଼ିଶା ଦେଖୁଛି, ଜଗତସିଂହପୁର ଭଳି ଗୋଟେ ବିକଶିତ ଜିଲ୍ଲାରେ ଏ ପ୍ରକାରର ଅବସ୍ଥା, କାହିଁକି ଏଭଳି ଅବସ୍ଥା ହେଇଛି?
ଦୁଃଖଦାୟକ ତ ଆଜି 7 ବର୍ଷ ହେଲାଣି ତାକୁ, ମାଆକୁ, ଆଉ ତା ପୁଅ 7 ବର୍ଷ ହେଲାଣି ଦୁଃଖ।
ତେବେ ଦେବୀ, ଗତକାଲିଠାରୁ ନ୍ୟୁଜ୍ 7 ଏହି ଦାୟିତ୍ୱ ନେଇଛି ଏବଂ ମା ଜଣଙ୍କୁ କିଭଳି ଭାବରେ ସାହାରା ମିଳିବ ଏବଂ ତାଙ୍କୁ କିଭଳି ନ୍ୟାୟ ମିଳିବ ସେଥିପାଇଁ ମଧ୍ୟ ନ୍ୟୁଜ୍ 7 ଆଗକୁ ହାତ ବଢ଼ାଇଛି। ଗତକାଲିଠାରୁ ପ୍ରଶାସନର ଦ୍ୱାରସ୍ଥ ହୋଇଛି ନ୍ୟୁଜ୍ 7। କଣ କରିଛି ବର୍ତ୍ତମାନ ସୁଦ୍ଧା ପ୍ରଶାସନ?
ଭଲ ମନ୍ଦ ତାଙ୍କୁ ଦଉଛନ୍ତି। ଆଉ
ଦେଖନ୍ତୁ, ଆପଣ ତ ନିଜେ ବର୍ତ୍ତମାନ ନାୟବ ସରପଞ୍ଚଙ୍କ ମୁହଁରୁ ଶୁଣୁଥିଲେ, ସିଏ ବି ନିଜେ ତହସିଲଦାରଙ୍କୁ ଏକଥା ଜଣାଇ ସାରିଛନ୍ତି। ଆମେ ବୁଝିପାରୁନାହୁଁ ଯେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସ୍ଥାଣୁ ପାଲଟି ଗଲା କେମିତି।
ଏବଂ ଏ ପ୍ରସଙ୍ଗରେ ଆଜି ସକାଳୁ ମଧ୍ୟ ସ୍ଥାନୀୟ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ତାଙ୍କର ଦୃଷ୍ଟି ଆକର୍ଷଣ କରାଯିବାକୁ ବର୍ତ୍ତମାନ ସୁଦ୍ଧା 2 ଘଣ୍ଟା ବିତିଲାଣି, କିନ୍ତୁ ନା ବିଧାୟକ ନା ବିଧାୟକଙ୍କର କୌଣସି ପ୍ରତିନିଧି ଏଠାରେ ପହଞ୍ଚିଲେ। ଜିଲ୍ଲା ପ୍ରଶାସନ ଏକ ପ୍ରକାରର ଯେମିତି ସ୍ଥାଣୁ ପାଲଟିଛି ଏବଂ ତହସିଲଦାର ଯାହାଙ୍କ ପାଖକୁ ବାରମ୍ବାର ଏ ଖବର ଯାଇଛି, ତା ସତ୍ତ୍ୱେ ବି ସେମାନେ ସାମ୍ନାକୁ ଆସିଲେ ନାହିଁ। ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ ଆମ ବ୍ୟବସ୍ଥା ପାଇଁ, ଆମ ସିଷ୍ଟମ ପାଇଁ।
ନିଶ୍ଚିତ ଭାବରେ ବିଡ଼ମ୍ବନାର ବିଷୟ ଏବଂ ଅତ୍ୟନ୍ତ ଦୁଃଖର ବିଷୟ, ଯେତେବେଳେ ଗୋଟିଏ ମା ବେସାହାରା ହୋଇ ରାଜରାସ୍ତାରେ ପଡ଼ିଛି, ରାସ୍ତାରେ ପଡ଼ିଛି, ପୁଅ ବୋହୂ ଧକ୍କା ମାରି ଘରୁ ବାହାର କରିଦେଇଛନ୍ତି, ପ୍ରଶାସନର ଦ୍ୱାରସ୍ଥ ସ୍ଥାନୀୟ ବାସିନ୍ଦା ହୋଇଛନ୍ତି, ଗଣମାଧ୍ୟମ ହୋଇଛି, ନ୍ୟୁଜ୍ 7 ମଧ୍ୟ ଯାଇ ପ୍ରଶାସନର ଦ୍ୱାରସ୍ଥ ହୋଇଛି, କିନ୍ତୁ ବର୍ତ୍ତମାନର ସୁଦ୍ଧା ପ୍ରଶାସନ ନା ସେଇ ଅଞ୍ଚଳର ମାଟି ମାଡ଼ିଛି ନା ସେଇ ମା ବିଷୟରେ ପଚାରି ବୁଝିଛି।
ଯଦି ଏଇଭଳି ଭାବରେ ସିଷ୍ଟମ
କେବେ ପ୍ରଶାସନ ଆସିବ ଏବଂ ଏଇ ମା ଜଣଙ୍କୁ ନ୍ୟାୟ ମିଳିବ, ତାକୁ ହିଁ ଅପେକ୍ଷା। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 7।